ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଦି ଜଣ ଏବେ ରେଡ଼ି ହେଇକି ବାହାରି ଯାଇ ଯିବୁ ସନ୍ଦୀପର ବାରାତିରେ। ଆମେ ଦି ଜଣ ମେକଅପ୍ ହେଇଛୁ, କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମ ଡ୍ରେସଟା ବି କେମିତି ଲାଗୁଛି କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ କ'ଣ ହବ ବାରାତିରେ ଆମେ ନିଶ୍ଚୟ ଦେଖେଇବୁ।
ଆମେ ବର୍ତ୍ତମାନ ସବୁ ବାହାରି ଗଲୁ।
ଆମର ଓଲା ଆସିକି ପହଞ୍ଚି ଯାଇଛି। ଆମେ ଓଲାରେ ଏବେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ଶାରଦା ଗାଡ଼ିରେ ଯିବୁ। ଆଉ ପିପିଲି, ଆଉ ପିପିଲିରେ ଆମର ଯାହା ନାଚ ନାଚି ଷ୍ଟାର୍ଟ ହବ।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ପଳାଶୁଣି ଛକରେ ଜୋତା ଦୋକାନରେ। ସେ ଆମର ମୁନାଇଙ୍କର ଜୋତା ନଥିଲା ବୋଲି ସେ ବରଯାତ୍ରୀ ଯିବା ପାଇଁ ସନ୍ଦୀପ ବାହାଘରରେ ସୋନାଲି ରାଗିକିରି କହିଲା, ତ ଜୋତା ପିନ୍ଧ, ନହେଲେ ମୁଁ ନାଚିବିନି ଆଜି। ସେ ସୋନାଲି କଥା ମାନେ ମୁନାଇ ଭିତରେ ଜୋତା ଚଏସ୍ କରୁଛନ୍ତି। ଏଇ ଚପଲ ପିନ୍ଧି ଆସି ଜୋତା ଚଏସ୍ କରୁଛନ୍ତି। ମାନେ କ'ଣ କରିବେ, ତାଙ୍କ ଅବସ୍ଥା ଖରାପ। ସ୍ତ୍ରୀ ନହେଲେ ଆଜି ଛାଡ଼ିବନି।
କ'ଣ ଚଏସ୍ ହଉଛି ନା ନାଇଁ?
ଆରେ ଅନ୍ କର, ଦେଖ ଟିକେ ମୁହଁ ଦେଖିଲ।
ଏଇ ବରକୁ ଟିକେ ଭିଡିଓ କଲେ ଚାଲିଛି ପୁରା। ବର ପୁରା ମୁଚୁକୁନ୍ଦି ହସ ହସୁଛି ତାର।
ଏଟା କଣ ଲାଇଭ ନା ଏଟା ରେକର୍ଡିଂ?
ରେକର୍ଡିଂ।
ପରେ ଆସିବ।
ଏଥିରୁ ଏଡିଟ୍ ହବ।
ତା ଫୁଲଟା ବହୁତ ବଢିଆ ଦେଖାଯାଉଛି। ସେ ହାତଟା ଖାଲି ପୁରେଇଛି ଯୋଉ ପାଟି ଭିତରେ।
ଏବା ଫୁଲବାଣୀରୁ ଫୁଲ ଆଣିଛି।
ସେଟା ତା ଷ୍ଟାଇଲଟା।
ଷ୍ଟାଇଲଟା। ଆଉ ଆଗକୁ ଆଗକୁ ଦେଖେଇବୁ କଣ ହଉଛି।
ଆରମ୍ଭ
ଦେଇଛୁ।
କଣ ଭିଡିଓ କଲ୍ ଗ୍ରୁପ ରେ କରୁନୁ?
ଏ ତୁ କଣ ଗ୍ରୁପ ରେ ଭିଡିଓ କଲ୍ କରିନୁ, ଗୁଡିକି କରିଦେଇଛୁ?
ମୁଁ ତାକୁ କରିଥିଲି, ସେ ଆନ୍ସର ବ୍ୟାକ୍ କରିଛି।
ହଁ, ଆମେ ତ କଟିଲୁ ତାହେଲେ ଲାଗିଲା ଆଉ।
କହ କହ, ଆଜି ଗୋଟାଏ ଦିନ ତ, ତାପରେ ତ ଆଉ କିଏ ପଳେଇ ଆସିବ।
ହେ ପ୍ରଭୁ, ପୁଣି ରଜନୀଗନ୍ଧା ଖାଉଛି ସେ ଗାଡିରେ ବସିକିନା।
ଗାଡିରୁ।
ଗାଡି ଫୋନ ରଖ ମନ।
ଏଇଟା ସିଆରପିରୁ ସ୍ପେଶାଲ ଭେଜ ରୋଲ ଆଣିଛି ଆମର ସାଙ୍ଗ ଶାରଦା ଆଉ ଜିଜ୍ଞାସା ତରଫରୁ ସ୍ପେଶାଲ ଏଇଟା। ଜିଜ୍ଞାସା କହିଲା, ଶାରଦା ଆଣିଲା। ଆଉ ସୋନାଲି ଗାୟତ୍ରୀ ଛଡ଼ା ଫଡ଼ା ହଉଛନ୍ତି ଖାଇବେ ବୋଲି। ଏଇ ଇଏ ପୁଳା ସିଏ ପୁଳା ଖାଇ ଦଉଛନ୍ତି। ମୁନ୍ନା ଭାଇ ବିଚାରା ତାଙ୍କର ଗୋଟାଏ ଧରିକିରି ଆରାମରେ ସେପଟେ ଖାଉଛନ୍ତି।
ବିଚରା ବୋଲି ଏକାଟିଏ ଗୋଟେ ଖାଉଛନ୍ତି। ଆମେ ଛଡା ପଡା।
ଇଏ ଆଉ ଗାୟତ୍ରୀ ଆଉ ଉପରକୁ ଅନଉନି। ହଁ, ଟିକେ ଅନେଇଲା ଏବେ।
ତ ଭିଡିଓ ହେଇଗଲା ନା, ବ୍ରେକ୍ ନାହିଁ।
ଷ୍ଟପ୍।
ମାନେ ଚାରିଟା ଫଟୋ ଉଠିଲା, ଟିକେ ବ୍ରେକ୍, ପୁଣି ଚାରିଟା। ହଁ, ତ ଭିଡିଓ ମାନେ ଆଉ ଫଟୋ ତମ ନାହିଁ, ଯାହା ତମେ ୟୁଟ୍ୟୁବରେ ବାହାରିବ।
ଯଦି ସିଏ କରିବ, ଫଟୋ କିଏ ଉଠେଇବ?
ଫଟୋ ନାହିଁ।
ମୁନ୍ନା ଭାଇ।
ଗାଡି ଚାଲିଛି ଆଗେ ଆଗେ, ଆମେ ବସିଛୁ ପଛେ ପଛେ।
ଅସୁବିଧା
ତୁ କେମିତି ଜାଣିଲୁ? ମୋର ତ କେବେ ଉଠେଇ ନାହାନ୍ତି, ତୋର ଉଠେଇଛନ୍ତି?
ମୋର ଉଠେଇଦେଲେ ସନ୍ଦୀପ ତାର ଯୋଉ
ଆମେ ଆଜି ପୁରା ମଧୁସୀ ବାଲା ମାନେ ଭେଟ ହେଇଛୁ ବହୁତ ଦିନ ପରେ। ଇଏ ହଉଛି ସୋନାଲି, ଇଏ ହଉଛି ମୁନା ଭାଇ। ଆଗରେ ଦିଟା ତ ବସିଛନ୍ତି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଟା ଯାକ ଆଉ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କମ୍ ଡ୍ରାଇଭର। ଡ୍ରାଇଭର ଆଉ ତାଙ୍କ ଧର୍ମପତ୍ନୀ।
ଡ୍ରାଇଭର ଡ୍ରାଇଭରଣୀ।
ଡ୍ରାଇଭର ଡ୍ରାଇଭର।
ଡ୍ରାଇଭର, ଗାଡି ଓନର।
ସିଏ ଓନର, ଆମେ ଡ୍ରାଇଭର, ବୁଝିପାରୁଛ ନା? ତମେ ହେଲ ସବୁ ପାସେଞ୍ଜର।
ତମେ ଖାଇସାରିଲ? ସେଠି ଖାଇବନି ବୋଧେ ତମେ?
ଆଉ ଏ ଖାଇଲା ବେଳକୁ 11ଟା ବାଜିବ, ଯଦି ତମେ ତାର ଆରମ୍ଭ ହେଇନଥିବ, ତ ଆରମ୍ଭ ହେଇଥିବ।
ସେଠି କଣ କହୁଥିଲା ସେ, ମାନେ କଣ ବା ସେଟା, ମଟନ ମୁଣ୍ଡ ଗୋଟେ କଣ ମୁଢି ଘାଣ୍ଟ କରିଛି।
ମଟନ ମୁଣ୍ଡ, ସେ ଯୋଉ କଲିଜା କରିଦେଇଛି ଯେ ସୋନାଲି ବାହାର ହେଇଥିଲା।
ନା, କଲିଜା ଫଲିଜା ନାହିଁ।
ଇଏ ଖାଇବ।
ସିଏ କରିନି ତ, ଏଇଟା ତ ଝିଅ ଘର ବାଲା କରିବେ।
ଝିଅ ଖାଇବ ଝିଅ?
ନା, ଖାଇଦେଇଛି।
କାଇଁ ଏମିତି ମନ ଦୁଃଖରେ?
ମନ ଦୁଃଖ, ଖାଇ ଦେଇଥିବା ଲିପଷ୍ଟିକ୍ ଛାଡ଼ିଯିବନି।
ଏବେ ଆକୁ ବାନ୍ଧି ରଖ, ଆଉ ଟିକେ
ଛାଡ଼ିବନି।
ହଁ, ଗାଡ଼ି ରଖିବାକୁ ଜାଗା ତ ଦେଖ ନା, ଏଇଠି ରଖିବାକୁ ଏଠି ରଖିଦେବି।
ଏତେ ବାଟ ଚାଲିବ ନା କଣ?
ଡେଷ୍ଟିନେସନ ଆସିଗଲା।
ଏମାନେ ଯାଉଛନ୍ତି କେମିତି?
ହେ, ବାଣ ପୁରା ହାଇ ଲେଭେଲ ଫୁଟୁଛି ଆଉ।
ଚାଲ ଆଗକୁ ଚାଲ ଦେଖିବା।
ଚାଲ, ଆଗେ ବରକୁ ଦେଖି ସାର, ତାପରେ।
କି ପାଇଁ ଦେଇଛନ୍ତି କଣ ହବ?
ଏତେ ବାଟ ଆମେ ରିସ୍କରେ ଚଲେଇ ଚାଲିପାରିବା।
ହଁ, ଏଇଠି କିଛି ଦେଖାଯାଉନି।
ଏଇଠି ଗାଡ଼ି ରଖିଦବା କିରେ?
ଗାଡ଼ି ରଖିଦବୁ ବେ।
ଏଇଠି ରଖିଦେଲେ ହବ।
ଏ ରୁହ ଟିକେ।
ବହୁତ ଆଗରେ ଅଛି।
ଏ ସବୁ
ଗାଡ଼ି।
ରଖିଦେ, ଗାଡ଼ି ଜାଗା ଅଛି।
ରଖିବା ପାଇଁ ଜାଗା ଥିବା ଦରକାର ନା।
ହଁ, ରଖିଦେ, ଜାଗା ଅଛି। ରହ ରହ, ମୁଁ ଓହ୍ଲାଏ। ଆମ ସାଙ୍ଗ ବାହାଘରେ ଆମେ ପହଞ୍ଚି ଯାଇଛୁ ଆସିକି। ଇଆଡ଼େ ଇଆଡ଼େ ଆଗରେ।
ଯାଇଛୁ ଏଠି ଝିଅ ଘରେ। ଏଠୁ ଚର୍ଚ୍ଚା ଚାଲିଛି ଜୋରଦାର। କଣ କିରେ, କଣ ଚାଲିଛି?
ସୋନାଲି ସେ ଫାଷ୍ଟ ଚିହ୍ନିଲା ସତ୍ୟ।
ହଁ।
ସୋନାଲି ସେ ଫାଷ୍ଟ ଚିହ୍ନିଲା।
ଗୁଡି କିଏ?
ଭାଇ, ଚલો ଖାଇଦବୁ।
ହସ ଆଉ
ଏମାନେ ଯୋଉ ମାମାଲି।
ଆରେ ଆମେ କିଏ ଦେଖାଉନି ଭାଇ। ସତ୍ୟ, ତୋର ଯୋଉ ୟୁଟ୍ୟୁବ ଆଜି ଦେଖିଲୁ।
ଇଏ ଆମ ସାଙ୍ଗର ନୂଆ ଧର୍ମପତ୍ନୀ, ମାନେ ଫାଷ୍ଟ ଧର୍ମପତ୍ନୀ। ଆଉ ବହୁତ ମଜା ହେଲା। ଆସିଲୁ, ଦେଖ, ଆଙ୍କୁ ପୁରା ଭାଇରାଲ କରିଦବା ଆଜି, ହେଲା? ପୁରା କାଲି ସକାଳୁ ଯେମିତି ଜଳିବେ ପୁଣି।
ଟିକେ ଦେଖ ଟିକେ।
ଆଉ ଦେଖ।
ହଁ ଭାଉଜ ବା, ଆଉ କଣ ଡାକିବା? ହଁ, ଡାକିଦବା ଆଉ। ସମୀର ଭାଉଜ, ମୋର ଭାଉଜ।
ଆଜିଠୁ ଇଏ ଆମର ନୂଆ ସବସ୍କ୍ରାଇବର।
ହଁ, ଆମର ନୂଆ ସବସ୍କ୍ରାଇବର। ତାଙ୍କ ହ୍ୱାଟ୍ସଆପ ନମ୍ବର ନେଇ ପଠେଇଦବ। ସନ୍ଦୀପ ତ ଦବ କି ନାହିଁ?
ମୁଁ ତମ ୟୁଟ୍ୟୁବ ଖୋଲି ସବସ୍କ୍ରାଇବ କରିଦେବି।
ପିଲାମାନେ ସବୁ ଗେମ୍ଫି ଚାଲିଛନ୍ତି, ବାଉଁଆ ଡାଉଁଆ, କାହାକୁ ଫୁର୍ସତ ନାହିଁ। ଏଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ବି ଖେବିକି ପକଉଛନ୍ତି। ହଁ, ଏଇ ଦେଖ, ଏଇ ପିଲାଟା ଟିକେ ଚିହ୍ନିତା ଭଲରେ। କଣ କଣ ହେଇଛି?
ଦହିବରା, ମାଛ ଚିଲି, ଚିକେନ, ପାମ୍ପଡ଼, ଭେଜ କ୍ରିସ୍ପି।
ବରଟା ଏଠି ବସିବ।
ଜେନେରାଲି ବର ବାହାରେ ବୁଲନ୍ତିନି ବାହା ହେବା ଆଗରୁ, କିନ୍ତୁ ଏକମାତ୍ର ମାର୍କା ମରା ବର, ସେ ସବୁ ବାହାରେ ବୁଲିକି ସବୁ ବୁଝାବୁଝି କରୁଛି, କିଏ ଖାଇଲେ କି ନ ଖାଇଲେ। ଏ ମାର୍କା ମରା ବର।
ଭଲ ପିଲାଟା।
ହଁ, ଭଲ ପିଲାଟି, ସେଥିଲାଗି ସବୁ ତା ସାଙ୍ଗସାଥିମାନଙ୍କ କଥା ବୁଝୁଛି।
ଚୁଟିଟାକୁ ପଛକୁ କରିକିନା ଏଇଠି ପିନ୍ଧିଦେବୁ, ଏଇଟା ଆକ୍ଚୁଆଲି ଆଗକୁ ପଳେଇବ। ଏଇଟା ଫଟୋବାଲା କହୁଛି।
ଇଏ ବନ୍ଦ ହେଇଯିବ।
ଆଉ ତଳକୁ ଦେ।
ହଁ, ଏବେ ଠିକ ହେଲା।
ଚୁଟିଟା ହେଲେ କଳା କଳା।